ପୀଡ଼ିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ତାହା ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି, ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ନଭେଶ।
ବିଲକୁଲ, ଦେଖନ୍ତୁ, ପ୍ରଶ୍ନ ଅନେକ ରହିଛି। ପ୍ରଥମ ପ୍ରଶ୍ନ ରହିଲା ଯେ ପୀଡ଼ିତା ଯେଉଁ ଅଭିଯୋଗ ନେଇ ଯାଇଥିଲେ, ପୋଲିସ ତାକୁ କେଉଁ ଗ୍ରାଉଣ୍ଡରେ ଏତଲା ରୁଜୁ କଲା ନାହିଁ, ଏଫଆଇଆର୍ ପରେ ଏଫଆଇଆର୍ ରେଜିଷ୍ଟର କଲା ନାହିଁ ଏବଂ କେଉଁଭଳି ଢଙ୍ଗରେ ପୀଡ଼ିତା ଆତ୍ମହତ୍ୟା କଲେ? ଯେଉଁ ଆତ୍ମହତ୍ୟା ପୀଡ଼ିତା ଯେଉଁଦିନ ସମୟ ବାଛିଛନ୍ତି, ସେଦିନ ବାପା ମା ନଥିଲେ ଘରେ ଏବଂ ବାପା ମା ନଥିବାର ସୁଯୋଗ ନେଇକି ସେ ଏ ଘଟଣା ଘଟେଇଛନ୍ତି ଏବଂ ଉପରେ ସିଡ଼ି ଉପରକୁ ଯାଇଛନ୍ତି, ଘରର ଯଦି କବାଟ କହିବା ସେ କବାଟକୁ ବନ୍ଦ କରିଛନ୍ତି। ଆଉ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଏ ଇନଭେଷ୍ଟିଗେସନର। ଆଉ ଗୋଟେ ପାର୍ଟ ରହିଛି, ଏ ଦୁଆରଟି କବାଟଟି ତ ବନ୍ଦ ଥିଲା, ଏଠି ଦେଖନ୍ତୁ ମାର୍କିଂ ଅଛି ଯେ ବନ୍ଦ ଥିଲାବେଳେ ଏଠି ମାର୍କ କରାଯାଇଛି ଯେ ଖୋଲିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଏଠି ଦେଖନ୍ତୁ ମାର୍କ ଅଛି, ଏଠି ଖୋଲିବା ପାଇଁ ଚେଷ୍ଟା କରାଯାଇଛି, ବନ୍ଦ ଥିଲା କବାଟ। ତାକୁ ବୋଧେ କୌଣସି ଗୋଟେ ସଲିଡ୍ ମେଟାଲରେ ଲକ୍ ମାଡ଼ ଦେଇଛି। ଏବଂ ଯଦି ଏପଟକୁ କହିବି, ଦୁଇଟି ଲକ୍ ଏ କବାଟର ରହିଛି, ଗୋଟେ ଯେଉଁ ଛିଟିକିଣି ଆମେ କହୁ ତାହା ରହିଛି। ଏଇଟା ବୋଧ ହୁଏ ଦିଆଯାଇଥିଲା ଏବଂ ଏଇଟା ହିଁ ଦିଆଯାଇଥିଲା, କାରଣ ଏଠି ଡିଷ୍ଟର୍ବ ଅଛି, ଏଇଟା ଯେଉଁଭଳି ରହିବା ଫିକ୍ସ ହୋଇ ରହିନାହିଁ। ଆଉ ଗୋଟେ ଲକ୍ ଅଛି ଏଠି, ଅର୍ଥାତ୍ ଗୋଟେ କାଠ ଦିଆଯାଏ, ବାକି କୌଣସି ଲକ୍ ଏ କବାଟର ନାହିଁ। ତେଣୁ କବାଟଟି ଦୁଇ ତିନି ଜାଗାରୁ ଆମେ ଦେଖିବା, 1, 2, 3, 4, ଏମିତି 5 ଜାଗାରୁ ଡିଷ୍ଟର୍ବ ହେଇଛି। କବାଟଟି ଯଦି ବନ୍ଦ ଥିବ, କିଛି ଏଇଭଳି ଭାବରେ କବାଟଟି ଲକ୍ ଥିଲା, ଏଇଭଳି ଭାବରେ ଲକ୍ ଥିଲା। ତେଣୁ ଏଇଠୁ ହିଁ ଭଙ୍ଗା ଯାଇଛି। ଏଇଟା ଭାଙ୍ଗିକି ଉପୁଡ଼ି ଯିବା କଥା, ତାହା ଉପୁଡ଼ି ନାହିଁ। ଏବଂ ବାକି କୌଣସି ଜାଗାରେ ଆପଣ ଦେଖନ୍ତୁ ଏ କବାଟର ଲକ୍ ନାହିଁ। ଏଇଠି ଯେଉଁ ଦିଆଯିବା କଥା, ଯଦି ଏଇଟା ଦିଆଯାଇଥାନ୍ତା, ସେ ଯେଉଁ କାଠଟି ପଡ଼ିଛି ସେ କାଠଟି ବ୍ୟବହାର ହୋଇନଥିଲା ଏବଂ ଏଇଟା ଉପୁଡ଼ି ଯିବା କଥା, ଏଇଟା ଉପୁଡ଼ି ନାହିଁ। କିନ୍ତୁ ଯଦି ବାକି ଆମେ କହିବା, ଏଇଠି ମାର୍କିଂ ଅଛି। ଏଇଭଳି ଜିନିଷ କିଛି ଘଟିଛି ଏବଂ ଅନେକ ପ୍ରଶ୍ନ ଏ ଘଟଣାକୁ ନେଇକି ସୃଷ୍ଟି ହୋଇଛି। ତେବେ ଯଦି କବାଟଟି ଭିତରୁ ବନ୍ଦ ଥିଲା, ଯେଉଁ ଲକ୍ଟି ଆମେ ଦେଖେଇଲୁ ସେଟା ସମ୍ପୂର୍ଣ୍ଣ ଧକ୍କା ମାରିଲେ ଉପୁଡ଼ି ଯିବା କଥା, ତାହା ମଧ୍ୟ ସମ୍ପୂର୍ଣ୍ଣ ମେଲା ହେଇଯାଇଛି। ତ ଅନେକ ଘଟଣା ସାମ୍ନାକୁ ଆସିଛି। ତ ପୋଲିସ ତଦନ୍ତ କରୁଛି, ଭିନ୍ନ ଭିନ୍ନ ପ୍ରକାରର ଆସ୍ପେକ୍ଟ ସାମ୍ନାକୁ ଆସୁଛି। ଦୁଇଥର ବୟାନ ରେକର୍ଡ କରାଗଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ସେ ଯେଉଁ ଅଭିଯୁକ୍ତ ଯୁବକ ଯାହାଙ୍କ ପାଇଁ ପୀଡ଼ିତାଙ୍କର ଆଜି ଦେହାନ୍ତ ଘଟିଲା, ସେ ଯୁବକକୁ ଗିରଫ କରିବାରେ ପୋଲିସ ଏପର୍ଯ୍ୟନ୍ତ ବିଫଳ ହୋଇଛି। ମୁଖ୍ୟ ଖଳନାୟକ ଯଦି ଘଟଣାର କହିବା କି, ତାଙ୍କୁ କେବେ ଗିରଫ କରାଯାଉଛି ଏବଂ ସେ ଯୁବକ ଜଣକ କିଏ? କୁହା ଏହା ଯାଉଛି ଯୁବକ ଜଣକ ପଡ଼ିଶା ପାଖ ଗାଁର ଏବଂ ଉଭୟଙ୍କ ମଧ୍ୟରେ ବନ୍ଧୁତା କଲେଜରେ ପଢ଼ିଲା ବେଳର। ସେ ଏବେ କାଳେ ହାଇଦ୍ରାବାଦରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଛି, କିନ୍ତୁ ତାଙ୍କୁ ଟ୍ରେସ୍ କରାଯିବା ନେଇକି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅନୁମାନ କରାଯାଉଛି ପୋଲିସର ଗୋଟେ ଟିମ୍ ହାଇଦ୍ରାବାଦ ନିହାତି ଯାଇଥିବ କିମ୍ବା ଯେଉଁ ଜାଗାରେ ବି ପୀଡ଼ିତାଙ୍କର ଆକ୍ୟୁଜ୍ ଥିବ ସେ ଜାଗାକୁ ଯାଇଥିବ। ଜବତ ହୋଇଥିବା ସାମଗ୍ରୀ ଭିତରେ ଯଦି କହିବା, ମୋବାଇଲ ଫୋନ୍ ଗୋଟେ ଜବତ ହୋଇଛି, ଯେଉଁ ମୋବାଇଲ ଫୋନ୍ କି ପୀଡ଼ିତା ଏବଂ ତା ମା ବ୍ୟବହାର କରନ୍ତି, କିମ୍ବା ଦୁଇଟି ଫୋନ୍ ବ୍ୟବହାର ହୋଇଛି। ଗୋଟେ ଛୋଟ ଫୋନ୍ ରହିଛି ବିନା ହ୍ୱାଟ୍ସଆପ୍ ବାଲା ଏବଂ ଆଉ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି। ଦୁଇଟି ଯାକ ଫୋନ୍କୁ ପୋଲିସ ଜବତ କରିଛି। ଏସ୍ଏଫ୍ଏସ୍ଏଲ୍କୁ ବୋଧେ ଆଜି ପଠେଇବ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ମଧ୍ୟ ଆସିବ ତାପରେ ମଧ୍ୟ ପୁରାପୁରି ତଦନ୍ତ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।